ଯନ୍ତ୍ରଣାରେ ଛଟପଟ ହେଉଛି 6 ମାସର ଗର୍ଭବତୀ ଥିବା ଗାଈ। ପେଟରେ 6 ମାସର ଛୁଆକୁ ଧରି ସତେ ଯେପରି ଆର୍ତ ଚିତ୍କାର କରୁଛି ଜୀବନ ବଞ୍ଚାଇବା ପାଇଁ। ଏପରି ଲାଗୁଛି ଯେମିତି ତାକୁ ଅସହ୍ୟ ଯନ୍ତ୍ରଣା ହେଉଛି, ଆଉ ସେ ସେହି ଯନ୍ତ୍ରଣାକୁ ସହିପାରୁନି। କିଏ ସେହି ନୃଶଂସ ଯିଏ ଗର୍ଭିଣୀ ଗାଈକୁ ମରଣାନ୍ତକ ଆକ୍ରମଣ କରିଛି? ହାତ ଟିକେ ଥରି ଉଠିଲାନି, ବିବେକ ଟିକେ ବାଧା ଦେଲାନି? ସେ ପରା ମା, ତା ଦେହରେ 36 କୋଟି ଦେବାଦେବୀ ଥିବା କୁହାଯାଉଛି। ତାହେଲେ କିଏ ସେହି ରାକ୍ଷସ ଯିଏ ଭଗବାନଙ୍କୁ ବି ଡରୁନି? ଦର୍ଶକ ବନ୍ଧୁ, ଏକ 6 ମାସର ଗର୍ଭିଣୀ ଗାଈକୁ କେହି ଜଣେ ମରଣାନ୍ତକ ଆକ୍ରମଣ କରିଛି। ଆଉ କିଛି ଦିନ ଯାଇଥିଲେ ସେ ଛୁଆ ଜନ୍ମ କରିଥାନ୍ତା। ଓ କି କଷ୍ଟ! ଏହି ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି ଜଗତସିଂହପୁର ବ୍ଲକ ପଲ୍ଲୀ ପଞ୍ଚାୟତର ବାଜପୁର ଗ୍ରାମରୁ। ଏହି ଗ୍ରାମର ଅବିନାଶ ସାହୁ ନାମକ ବ୍ୟକ୍ତିଙ୍କ ଗାଈକୁ କାଲି ବିଲ ଆଡ଼େ ବୁଲିବାକୁ ଯାଇଥିବା ବେଳେ କୌଣସି ଦୁର୍ବୃତ୍ତ ଆକ୍ରମଣ କରିଥିଲା, ଯାହାଫଳରେ ଗାଈ ଅସୁସ୍ଥ ହେବା ସହ ଯେଉଁ ସ୍ଥାନରେ ଆକ୍ରମଣ ହୋଇଥିଲା ସେଇଠୁ ଉଠି ପାରିଲା ନାହିଁ। ଘର ଲୋକେ ପହଞ୍ଚି ଡାକ୍ତରଙ୍କ ସହ ଯୋଗାଯୋଗ କରିଥିଲେ। ତେବେ ପରେ ଗାଈଟିକୁ ଉଦ୍ଧାର କରାଯାଇଥିଲେ। ହେଲେ ଘଟଣାକୁ ସାଧାରଣ ଲୋକେ ନିନ୍ଦା କରିଛନ୍ତି।
ଅବିନାଶ ସାହୁ, ବାଜପୁର। କାଲି 10ଟା ସୁଦ୍ଧା ଗାଈ ଖରାଦିନ ପାଇଁ ଆମେ ଫିଟେଇ ଦିଉ। ତ ବିଲରେ ବାନ୍ଧିବା ଯାହା, ଘରେ ବାନ୍ଧିବା ସେଇଆ। ତେଣୁ ଫିଟେଇ ଦେଲେ ସେ ଚରି ବୁଲି ଯେତିକି ହେଲା ସେମାନେ ଘରକୁ ଫେରନ୍ତି। ତେଣୁ କାଲି ଦିନ 2ଟା ସୁଦ୍ଧା କୁଆଡ଼େ ଗଲା ବୋଲି ଗାଈ ଟିକେ ବୁଲାବୁଲି କରୁ ସବୁଦିନ। କାଲି ବୁଲିଲା ବେଳକୁ ଦେଖିଲା ବେଳକୁ ସେ ଆମ ଗାଁ ପାଖ ସେଠି ଜଣେ ଆମର ଘାସ ଚାଷ କରିଛନ୍ତି।
ଯେଉଁମାନେ ଗାଈର କ'ଣ ହେଇଛି, କ୍ଷତି କ'ଣ ହେଇଛି?
କହୁଛି, ଘାସ ଚାଷ ଜଣେ କରିଛନ୍ତି, ସେପଟକୁ ଜଣେ ଇଟା ପକାଉଛନ୍ତି। ତେଣୁ ସେଠି ଗାଈ କ୍ଷତ ବିକ୍ଷତ ଅବସ୍ଥାରେ ସେଠି ଠିଆ ହେଇଥିଲା। ତାକୁ ଆଣିଲା ପରେ ଆମେ ଦେଖିଲୁ କାଠ ଫାଳିଆରେ ତା ଦେହରେ ମାଡ଼ ହେଇଛି, ତାର ଫରିଆ ପ୍ରାୟ ଖସି ଯାଇଛି, ଆଗ ଫରିଆଟି। ତେଣୁ କାଲି ଡକ୍ଟର ଡକେଇକିରି ଆମେ ଟ୍ରିଟମେଣ୍ଟ କଲା ପରେ ଡକ୍ଟର 6 ମାସ ଯେଉଁ ଗର୍ଭ ଥିଲା ଗାଈ, ଆଉ ଯାହା କହୁଛନ୍ତି ଯେ 2-4 ଦିନ ଗଲେ ଯାହା ଜଣାପଡ଼ିବ। ତେଣୁ ଏ ଯେଉଁ ଖରା ଦିନରେ ଏଭଳି ଗୋରୁ ଗାଈଙ୍କ ଉପରେ ଯେଉଁ ନିର୍ମମ ଭାବେ ବାଡ଼ଉଛନ୍ତି, ତେଣୁ ଉଚିତ ପ୍ରମାଣ ମୋ ପାଖରେ ନାହିଁ। ତେଣୁ ମୁଁ ଥାନାକୁ ଗଲେ।
କାହାକୁ ସନ୍ଦେହ କାହାକୁ କରୁଛନ୍ତି?
ସନ୍ଦେହ ମୁଁ କରୁଛି ଇଟା ପକାଉଥିବା ସେ ଯେଉଁ ଶ୍ରମିକ ଅଛନ୍ତି ତାଙ୍କ ଭିତରୁ ହୁଏତ, କାହିଁକିନା କାଠ ଫାଳିଆ ମାଡ଼ ସେଇଟା ଜଣାପଡ଼ୁଛି, ସିଏ ବାଡ଼େଇ ଥାଇପାରନ୍ତି, କିମ୍ବା ନିକଟସ୍ଥ ଆମର ଘାସ ଚାଷ ଜଣେ କରିଛନ୍ତି ସେଇ ପାଖାପାଖି, ହୁଏତ ତାଙ୍କର ଯେଉଁ କର୍ମଚାରୀ ଯିଏ ବୁଝାସୁଝା କରୁଛନ୍ତି ସିଏ ହୋଇଥାଇପାରନ୍ତି। ଏଇ ଦୁଇ ଜଣଙ୍କୁ ମୁଁ ସନ୍ଦେହ କରୁଛି। ଅଲଗା ଲୋକ ଏଭଳି ଅମାନୁଷିକ କାମ କରିବେନି। ତେଣୁ କାଠ ଫାଳିଆ ମାଡ଼ ମାନେ ସେଠି ଇଟା ଭାଟି ପାଖରେ କାଠ ଫାଳିଆ ବି ଥୁଆ ହେଇଛି, କାଠ ଯେଉଁ ଇଟା ଦେହରେ ଲଗା ହେଉଛି, ସେଇ କର୍ମଚାରୀ ହେଇଥାଇପାରନ୍ତି, କିମ୍ବା ଆମର ଏ ଯେଉଁ ଆମର ଘାସ ଚାଷ ଯିଏ କରୁଛନ୍ତି, ତାଙ୍କର ବୁଝାସୁଝା କରୁଛନ୍ତି, ସିଏ ହେଇଥାଇପାରନ୍ତି। ତେଣୁ ଉଚିତ ପ୍ରମାଣ କିଛି ମୋ ପାଖରେ ନାହିଁ, ମୁଁ ବି କିଛି କରିପାରୁନାହିଁ।
କ'ଣ ଚାହୁଁଛନ୍ତି ଏବେ?
ନା, ଚାହୁଁଛି ଏଗୁଡ଼ା କେମିତି କ'ଣ ସତ୍ୟାସତ୍ୟ ବାହାରୁ, ଏଭଳି ଆଉ ପୁନର୍ବାର କୌଣସି ଗୋରୁ ଗାଈଙ୍କ ଉପରେ ଏଭଳି ଅତ୍ୟାଚାର ନ ହେଉ।
ବାବୁଲ କୁମାର ସାହୁ, ବାଜପୁର।
କ'ଣ କହିବେ, ଯେଉଁ ଗୋଟେ ଯେଉଁ ଗାଈକି ଅମାନୁଷିକ ଭାବରେ ଯେଉଁ ତାକୁ ଆକ୍ରମଣ କରାଯାଇଛି?
ଗାଈ ତ ଖରାଦିନେ ଗାଈ ତ ବୁଲିବାର ବର୍ତ୍ତମାନ କାମ, କିନ୍ତୁ ସବୁ ସମସ୍ତେ ଗାଈ ଛାଡ଼ୁଛନ୍ତି। କିନ୍ତୁ ଗାଈ ଯେଉଁ ହିସାବରେ ମାଡ଼ ହେଇଛି, ସେ ଏମିତିଆ ମାଡ଼ ହେବା କଥା ନୁହେଁ। କିନ୍ତୁ ଗାଈ ତ ପ୍ରତ୍ୟେକ ଗାଈ ତ ଛାଡ଼ୁଛନ୍ତି ନା, ଆମ ଗାଈ ବୋଲି ଏକଲା ନୁହଁ। ଯଦି ମାଇଲ ଗାଈକି ଏମିତି ମାରିବା ବି ଅନୁଚିତ। ଯେଉଁମାନେ ମାରିଛନ୍ତି ତା ପାଇଁ କାର୍ଯ୍ୟାନୁଷ୍ଠାନ ଲାଗୁ ହେବା ଆବଶ୍ୟକ।
କ'ଣ ତୁମ ଗାଈର କ'ଣ ସବୁ କ୍ଷତି ହେଇଛି?
ଗାଈର ଆମର ଆଗ ଫରିଆ ଖସି ଯାଇଛି, ଗାଈ ବ୍ଲଡ଼ ପ୍ରବଳ ହୋଇଛି, ଆଉ ଗାଈ ବି ଠିଆ ହେଇପାରୁନି କି ଚାଲିପାରୁନି।
ଆଉ ଯେ ମାଲିକ ଥିଲେ ଅବିନାଶ ସାହୁ, ସିଏ ମଧ୍ୟ କହୁଥିଲେ କି ଗାଈ 6 ମାସର ଗର୍ଭବତୀ ଅଛି।
ଗାଈ ଗର୍ଭବତୀ 6 ମାସ ଅଛି, କ'ଣ ହେଇଛି ତା ପେଟ ଭିତରେ ଆମେ ବି ଏପର୍ଯ୍ୟନ୍ତ କହିପାରୁନୁ। କିନ୍ତୁ ଡକ୍ଟର କହୁଛି କ'ଣ ହେଇଛି କ'ଣ ନାହିଁ, ଆମେ ବି ଡକ୍ଟର ବି କିଛି କହିପାରୁନାହିଁ। ତେଣୁକି ଯାହା ହେବ ଆଉ।
କ'ଣ ଚାହୁଁଛନ୍ତି ଏବେ?
ଯେଉଁମାନେ ଗାଈର କ୍ଷତି କରିଛନ୍ତି ତା ପାଇଁ କାର୍ଯ୍ୟାନୁଷ୍ଠାନ ଆମେ ଚାହୁଁଛୁ ଆଉ।
କ୍ଷତି
ଜଗତସିଂହପୁରରୁ ରାକେଶ ଦାସଙ୍କ ସହ ବିରିଡ଼ିରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।